ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଦାସଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ଢେଙ୍କାନାଳ ବଜାରରେ କୋଭିଡ-19 ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଗୋପବନ୍ଧୁ ଟାଉନ ହଲ୍ ଠାରୁ ବାଜି ଚୌକ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀମାନଙ୍କୁ ବ୍ୟବସାୟ ସମୟରେ ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦେବାକୁ ଅନୁରୋଧ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ସୁକାନ୍ତ କିଶୋର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ପିଏଲ୍ଭି କବିତା ବେହେରା, ସର୍ବେଶ୍ୱର ମଲ୍ଲିକଙ୍କ ଦ୍ୱାରା ଉପସ୍ଥିତ ରହି ଜନସାଧାରଣମାନଙ୍କୁ କୋଭିଡ-19 ପାଇଁ ସରକାରଙ୍କ ପ୍ରଦତ୍ତ ସମସ୍ତ ପ୍ରକାର ନିୟମକୁ ପାଳନ କରିବା ପାଇଁ ସଙ୍ଗୀତ ମାଧ୍ୟମରେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅବସରରେ ସଚିବ ଶ୍ରୀ ସୁକାନ୍ତ କିଶୋର ଜେନା କେତେକ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ବ୍ୟବହାର କରିବା ଓ ପରିଷ୍କାର ପରିଚ୍ଛନ୍ନତା ରହିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାଧିକରଣ ପିଏଲ୍ଭି କବିତା ବେହେରା, ସର୍ବେଶ୍ୱର ମଲ୍ଲିକ, ରାମେଶ୍ୱର ମାଇତି, ବଶିଷ୍ଠ ବରାଳ, ଅଶୋକ କୁମାର ନାୟକ, ଅଭିରାମ ବାରିକ, ମନୋରଞ୍ଜନ ସ୍ୱାଇଁ ଏବଂ ପ୍ରାଧିକରଣ କର୍ମଚାରୀ ଶ୍ରୀ ଦୁଃଖବନ୍ଧୁ ସାହୁ, ଗୋପାଳ ଚନ୍ଦ୍ର ଦଳାଇ, ଜିତେନ୍ଦ୍ର ନାୟକ, କନିଷ୍ଠ କିରାଣୀ ଏବଂ ଶ୍ରୀ ହେମେନ୍ଦ୍ରନାଥ ବେହେରା ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।